କରୋନା ଛଡ଼ାଇ ନେଇଛି ଜୀବିକା। ଦୁର୍ଦ୍ଦିନରେ କଂସା ପିତ୍ତଳ କାରିଗର ପରିବାର। କରୋନା କଟକଣା ଯୋଗୁଁ ରୋଜଗାର ହରାଇ ଏବେ ଦୁଃଖରେ ଦିନ କାଟୁଛନ୍ତି ଯାଜପୁର ଲକ୍ଷ୍ମୀନଗର ଅଞ୍ଚଳର କଂସା ପିତ୍ତଳ କାରିଗର। ବିକ୍ରି ହେଉନି ସେମାନଙ୍କ ସାମଗ୍ରୀ। ରୋଜଗାର ନଥିବାରୁ ଆଗକୁ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଏମାନେ। ବିବାହ ବ୍ରତ ସବୁଠି ଖୋଜା ପଡ଼େ କଂସା ପିତ୍ତଳ ବାସନ। ଠାକୁର ଘରୁ ରୋଷେଇଶାଳ ପ୍ରାୟ ସବୁଠି କିଛି ନା କିଛି କଂସା ପିତ୍ତଳ ପାତ୍ରର ବ୍ୟବହାର କରାଯାଏ। ଆଉ ଆଜିର ଏହି ମହାମାରୀ କଂସା ପିତ୍ତଳ କାରିଗରଙ୍କ ଜୀବନ ଜୀବିକାକୁ ବିଶେଷ ପ୍ରଭାବିତ କରିଛି। କରୋନା ଲଢ଼େଇ ଭିତରେ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ଅଞ୍ଚଳର 70 କାରିଗର ପରିବାର। ପୁରୁଷ ପୁରୁଷ ଧରି ମେଳା ମହୋତ୍ସବ ଓ ବଜାର ହାଟରେ କଂସା ପିତ୍ତଳ ସାମଗ୍ରୀ ବିକ୍ରି କରି ପେଟ ପୋଷୁଥିବା କାରିଗରଙ୍କ ବ୍ୟବସାୟ ଏବେ ମାନ୍ଦା ପଡ଼ିଛି। ଆଉ ପେଟ ପାଟଣାକୁ ନେଇ ଚିନ୍ତା ବଢ଼ିଛି।
ବର୍ତ୍ତମାନ ଏଇ କରୋନା ରୋଗରେ ଆମେ ଭାରି ହଇରାଣ ହେଉଛୁ। ଶାଳରୁ ଯେଉଁ ମାଲଟା ଆମର ବାହାରକୁ ଯାଏ, ସେ ବାହାରକୁ ଆଉ ଯାଇପାରୁନି। ହଇରାଣ, ଗାଡ଼ି ଶଗଡ଼ ବି ଚାଲୁନି ଇଆଡ଼େ, ସେମାନେ ଆଉ ମାଲ ନେଉନାହାନ୍ତି।
ଲକ୍ଷ୍ମୀନଗର ଗାଁର 14ଟି କଂସା ପିତ୍ତଳ ଶାଳରୁ ପ୍ରସ୍ତୁତ ହୋଇଥିବା ସାମଗ୍ରୀ 6 ମାସ ହେବ ବିକ୍ରି ହୋଇନପାରି ଘରେ ପଡ଼ି ରହିଛି। ଏଭଳି ପରିସ୍ଥିତିରେ କାରିଗରଙ୍କ ପରିବାର କେମିତି ଚଳିବ ଏବଂ କୌଳିକ ବୃତ୍ତି କେମିତି ବଞ୍ଚିବ ତାକୁ ନେଇ ପ୍ରଶ୍ନ ଉଠିଛି।
ସରକାର ଅନୁଦାନ ବିଭିନ୍ନ କାରିଗରକୁ ବଣ୍ଟନ ଚାଲିଛି। ଆମ ପାଇଁ ଯଦି କିଛି ସହାୟତା ଦିଅନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
କରୋନା ଆସିବା ସତ୍ତ୍ୱେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଯେଉଁ ମାଲ ଆମେ ତିଆରି କରୁ ସେ ମାଲ ପଦାକୁ ଆମର ଯାଇପାରୁନାହିଁ। ବହୁତ ହଇରାଣ ହେଉଛୁ, ଯାହାଫଳରେ ଆମେ ଏମିତି ପରିସ୍ଥିତି ହେଲାଣି ଆମ ଛୁଆମାନଙ୍କୁ ଆମେ ଖାଇବା ପିଇବାକୁ ଦେଇଦେଲା ଭଳିଆ ସମ୍ଭାବନା ବି ନାହିଁ।
ଯେଉଁ ହସ୍ତକଳା ଯାଜପୁର ଜିଲ୍ଲା ତଥା ରାଜ୍ୟକୁ ଦେଶ ବିଦେଶରେ ପରିଚୟ ଦେଇଛି, ସେହି କଳାର କାରିଗର ଆଜି ଦୁର୍ଦ୍ଦିନର କାଳ କାଟୁଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।